Hello everyone, welcome to Samartham Classes. ଆଜିର ସେସନରେ ଆମେ ଦେଖିବା ରିସେଣ୍ଟ ଅପଡେଟ୍। ଉତ୍ତରାଖଣ୍ଡକୁ କିଛି ଜିଆଇ ଟ୍ୟାଗ୍ ମିଳିଛି। ରିସେଣ୍ଟ ଜିନିଷ, ରିସେଣ୍ଟ 2-4 ଦିନ ତଳେ ହିଁ କେବଳ ଉତ୍ତରାଖଣ୍ଡକୁ ମିଳିଛି କିଛି ଜିଆଇ ଟ୍ୟାଗ୍, ସେ ବିଷୟରେ ଆମେ ଦେଖିବା। ତା ସହ ଜିଆଇ ଟ୍ୟାଗ୍ କ'ଣ, କାହାକୁ ଦିଆଯାଇଥାଏ, କାହିଁକି ଦିଆଯାଏ, କ'ଣ ପାଇଁ ଦିଆଯାଏ, ଏସବୁ ଜିନିଷ ଆମେ ଦେଖିବା। ତା ସହ ଓଡ଼ିଶାର ଜିଆଇ ଟ୍ୟାଗ୍ ଆମର କେତେ ଅଛି, କ'ଣ କ'ଣ ଅଛି, ସେସବୁ ଜିନିଷକୁ ତମମାନଙ୍କୁ ମଧ୍ୟ ଲିଷ୍ଟରେ ମୁଁ ପ୍ରୋଭାଇଡ଼ କରିଦେଇଛି। ସେସବୁ ଜିନିଷ ମଧ୍ୟ ଲାଷ୍ଟକୁ କିଛି MCQs ଅଛି, ସେସବୁ ବିଷୟରେ ଆମେ ଦେଖିବା। ଆଉ ଲାଷ୍ଟରେ କିଛି ଗୋଟେ MCQ ରହିବ, ଯୋଉଟାକି ତମମାନଙ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ଆନ୍ସର ଦେବାକୁ। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତ ଯେଉଁମାନେ ନୂଆ କ୍ଲାସ୍କୁ ଜଏନ୍ କରିବା, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ମଧ୍ୟ ତମମାନେ ଜଏନ୍ ହେଇଯାଅ, ତାକି କ୍ଲାସ୍ର ଯେତେବେଳେ ନୋଟିଫିକେସନ୍ ଯିବ ତମମାନେ ଡେଫିନେଟଲି ପାଇଯିବ। ଓକେ, ଚାଲ ଷ୍ଟାର୍ଟ କରିବା। More than 15 products from Uttarakhand bag GI tag. ବହୁତ ସାରା ପ୍ରଡକ୍ଟ ମଧ୍ୟ ଉତ୍ତରାଖଣ୍ଡରୁ ଜିଆଇ ଟ୍ୟାଗ ହିସାବରେ ପାଇଛି, ବଟ୍ ରିସେଣ୍ଟଲି କେତେ ଗୁଡ଼ିଏ ଜିନିଷ କ'ଣ ହେଇଛି, ଜିଆଇ ଟ୍ୟାଗ ପାଇଛି, ଯେମିତିକି ଉତ୍ତରାଖଣ୍ଡର ବେରିନାଗ ଟି। ଓକେ, ବେରିନାଗ ଟି ଗୋଟେ, ଏଇଟା କ'ଣ ହେଇଛି, ଗୋଟେ ଟି ପାଇଛି। ଯେମିତି ଆମର ଯଦି ଜାଣିବା କ'ଣ, ଫାଷ୍ଟ ଦାର୍ଜିଲିଂ ଟି ଯେମିତି ଆମର ଗୋଟେ ଟି ହିସାବରେ ପାଇଛି, ସେମିତି ଉତ୍ତରାଖଣ୍ଡର ବେରିନାଗ tea, highly sought after by London tea houses and tea blenders, is made from the leaves of the plant that grows wild in Himalayas. ଠିକ ଅଛି। ନର୍ମାଲି ଆମେ ଜାଣିଛେ ଚା ଚାଷ କରିକି ଚାର ପତ୍ରରୁ ହିଁ ଆମେ କ'ଣ ତିଆରି କରିଥାଉ, ବଟ୍ ଏଇଟା ଯୋଉ ତିଆରି କରାଯାଇଛି ଉତ୍ତରାଖଣ୍ଡର ଯୋଉ ବେରିନାଗ, ବେରିନାଗ ମାନେ ବୁଝିପାରୁଛ, କିଛି ଗୋଟେ ମାନେ ୱାଇଲ୍ଡ ଜିନିଷକୁ ବୁଝଉଛି। ସୋ ହିମାଳୟର ପାଦଦେଶରେ ଏଇଟା କ'ଣ କରାଉଛି, ଯୋଉଟା ୱାଇଲ୍ଡ ଏଟା କ'ଣ ଅଛି, ଏ ପତ୍ରଟା ବା ଏ ଗଛଟା ମାନେ ଉତ୍ପାଦନ କରାଯାଇଥାଏ, ତାକୁ ହିଁ ନେଇକି କ'ଣ କରାଯାଇଛି, ଏ ଚାହା ପତିଟାକୁ ତିଆରି କରାଯାଇଛି। ସୋ ମନେ ରଖିବ, ବେରିନାଗ ଉତ୍ତରାଖଣ୍ଡରେ ଅଛି। ଓକେ, ତାପରେ ଅଛି ବିଛୁବୁଟି fabric. Bichhubuti fabric made from Himalayan native fibers was also on the list of the product the back there. The Bichhubuti tribes ମାନେ exactly କାହିଁକି ଏଟା ମିଳିଛି ଦେଖ। ବିଛୁବୁଟି ଫାବ୍ରିକ୍ସ କହିଲେ ଏଇଟା ଦେଖ, ଏଇଭଳିଆ ଗୋଟେ ପତ୍ର। ଓକେ, ପତ୍ରଟା, ଏଇ ପତ୍ରରୁ ହିଁ ମାନେ କ'ଣ ହଉଛି, ଯେମିତି ଆମେ ଯେମିତି ରେଶମରୁ ଯେମିତି ତିଆରି କରୁଛେ ବା ଯେମିତି ଯୋଉ ଆମର ମଫଲର ହଉ, ସ୍ୱେଟର ହଉ, ଏସବୁ ତିଆରି କରୁଛେ, ଏ ମଧ୍ୟ ବିଛୁ ଗୋଟେ ଗଛ ଅଛି, ସେ ଗଛରୁ ଏମାନେ ମଧ୍ୟ ସେ ଫ୍ୟାବ୍ରିକ ଜିନିଷ ଲାଇକ୍ ସ୍ୱେଟର ହଉ, ଯାହା ବି କିଛି ହଉ। ତ ୟାର ଗୋଟେ ରହୁଛି ଆଡଭାଣ୍ଟେଜେସ୍ ରହୁଛି, ଯେମିତି ଶୀତ ଦିନେ ଯଦି ଅଧିକ ଶୀତ, ଦେଖ ହିମାଳୟ ମାନେ ଏରିଆରେ ମାନେ କ'ଣ ଅଧିକ ଥଣ୍ଡା, ଏଇ ଯୋଉ ପତ୍ର ଯୋଉଟା ତିଆରି କରାଯାଉଛି ସେଟା ଶୀତ ଦିନେ ହିଁ ଅଧିକ ଗରମ ତମକୁ ରଖିବ, ଅର୍ଥାତ ପିନ୍ଧିଲେ ତମମାନଙ୍କୁ ବହୁତ ଗରମ ଲାଗିବ, ମାନେ ଅତି ଥଣ୍ଡା ଯଦି ହେଇଥିବ ତମକୁ ଗରମ ଲାଗିବ, ଖରା ଦିନେ ଯଦି ତମେ ତାକୁ ବି ପିନ୍ଧ ତମକୁ ଥଣ୍ଡା ଲାଗିବ। ଏଇନା ବହୁତ କ୍ୱାଲିଟି ଜିନିଷ। ତ ବିଛୁବୁଟି ଫ୍ୟାବ୍ରିକ କହିଲେ ଥଣ୍ଡା ଯେତେବେଳେ ଅଞ୍ଚଳ ଥଣ୍ଡା ଥିବ ସେତେବେଳେ ସେଟା ତମକୁ ପିନ୍ଧିଲେ ବହୁତ ଗରମ ଲାଗିବ, ଅର୍ଥାତ ଗରମ ପୋଷାକ ହିସାବରେ ସେଟାକୁ ୟୁଜ୍ କରାଯାଇପାରିବ। ତା ସହ ନର୍ମାଲ ତ ସ୍ୱେଟର ମାନଙ୍କୁ ଆମେ ଥଣ୍ଡା ଦିନେ ଗରମ ପୋଷାକ ହିସାବରେ ବ୍ୟବହାର କରିଥାଉ, ବଟ୍ ଗରମ ଦିନେ ସେଟାକୁ ଥଣ୍ଡା ପୋଷାକ, ନର୍ମାଲ ଜିନିଷ ଆମେ କ'ଣ କଟନ ଜିନିଷ ଆମେ ପିନ୍ଧିଥାଉ, ଏଇଟା ବି ଏମିତି ତିଆରି କରାଯାଏ ଯେ ଗରମ ଦିନେ ମଧ୍ୟ ପିନ୍ଧିଲେ ତାକୁ ନିଜକୁ ଥଣ୍ଡା ଫିଲ୍ ହବ। ଠିକ ଅଛି। ବିଛୁ ବୁଟି ଫ୍ୟାବ୍ରିକ ଯୋଉଟାକି ଉତ୍ତରାଖଣ୍ଡରୁ ମଧ୍ୟ ଜିଆଇ ଟ୍ୟାଗ ମିଳିଛି। ତା ସହ ଉତ୍ତରାଖଣ୍ଡ ମାଣ୍ଡୁଆ, ଯୋଉଟାକୁ ଆମେ ମାଣ୍ଡିଆ ବୋଲି ଆମ ଓଡ଼ିଆରେ କହୁଛେ ବା ରାଗି ଯୋଉଟାକୁ କହୁଛେ, ସେଇଟାକୁ ମଧ୍ୟ କୋଉଠି ଗଢ଼ୱାଲ ଆଣ୍ଡ କୁମାଉନ ପାର୍ଟରେ କ'ଣ ତାକୁ ଗ୍ରୋନ୍ କରାଯାଇଥାଏ। ଓକେ, ତ ମିଲେଟ୍, ଯେମିତି ଆମର ମିଲେଟ୍ ମିଶନ ଏବେ ରିସେଣ୍ଟଲି ଆମ ଓଡ଼ିଶାରେ ଚାଲିଛି, ମିଲେଟକୁ ନେଇକି ବହୁତ ପ୍ରକାର ମାନେ କ'ଣ ସରକାର ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ସେମିତି ଉତ୍ତରାଖଣ୍ଡରେ ମଧ୍ୟ ଉତ୍ତରାଖଣ୍ଡ ମାଣ୍ଡୁଆ ବୋଲି ତାକୁ କୁହାଯାଏ, ସେଇଟାକୁ ମଧ୍ୟ ଜିଆଇ ଟ୍ୟାଗ ମିଳିଛି। ଠିକ ଅଛି। ତାପରେ ଉତ୍ତରାଖଣ୍ଡରେ ତ ଆହୁରି ବହୁତ ସାରା ଜିଆଇ ଟ୍ୟାଗ ରହିଛି, ବଟ୍ ରିସେଣ୍ଟଲି ଉତ୍ତରାଖଣ୍ଡ ମାଣ୍ଡୁଆ, ବିଛୁବୁଟି ଫାବ୍ରିକ ଆଣ୍ଡ ତା ସହ ବେରିନାଗ ଟି, ଏ ତିନିଟା ବି ରିସେଣ୍ଟଲି ମିଳିଛି। ତ ରିସେଣ୍ଟ ଜିନିଷ, କରେଣ୍ଟ ଆଫେୟାର ଜିନିଷ ତିନିଟା ଥିଲା। ଆଉ ଓଡ଼ିଶାର କିଛି ମଧ୍ୟ ଦେଖିଦେବା, ଡେଫିନେଟଲି ଆମେ ଏବାଉଟ୍ ଦେଖିଦେବା କିଛି। ଜିଆଇ ଟ୍ୟାଗ କହିଲେ ଆମେ କ'ଣ, ଜୋଗ୍ରାଫିକାଲ ଇଣ୍ଡିକେସନ କହିଲେ କ'ଣ ବୁଝାଯାଏ? ଜୋଗ୍ରାଫି ମତଲବ ସେଇ ଜାଗାର ଭୌଗୋଳିକ ଜିନିଷ, ଇଣ୍ଡିକେସନ କହିଲେ କିଛି ଉତ୍ପାଦୀକରଣ, ଓକେ, ବା ଗୋଟେ ଜିନିଷକୁ ବୁଝେଇବା। ଯୋଉ ଜାଗାରେ ଗୋଟେ ଜିନିଷ, ଗୋଟେ ପର୍ଟିକୁଲାର ଜିନିଷ ଯଦି ଗୋଟେ ଜାଗାରେ ଉଠିଛି, ଓକେ, ପର୍ଟିକୁଲାର ଗୋଟେ ଜାଗାରେ ଉଠିଥିବ, ତାକୁ ହିଁ ସେଇ ଜାଗାରୁ ନେଇକି ତାକୁ ଜୋଗ୍ରାଫି ଜିଆଇ ଟ୍ୟାଗ ବା ଜୋଗ୍ରାଫିକାଲ ଇଣ୍ଡିକେସନ ଦିଆଯାଇଥାଏ। ମନେକର ଆମର ଏଠି ଯେମିତି ଆମେ ଲାଗିଥିଲା ଆମର କ'ଣ ୱେଷ୍ଟ ବେଙ୍ଗଲ ରସଗୋଲା ନା ଓଡ଼ିଶାର ରସଗୋଲା, କାହାର, ଓଡ଼ିଶାର ନା ୱେଷ୍ଟ ବେଙ୍ଗଲ? ତ ଆମେ ଜାଣିଲେ କ'ଣ ରସଗୋଲାଟା ଆମର ପ୍ରଥମେ ଓଡ଼ିଶାରୁ ହିଁ ଯେହେତୁ ଯାଇଥିଲା, ତ ଓଡ଼ିଶା ରସଗୋଲା ବୋଲି ଆମେ ଜାଣିଲେ। ତ ତମେ ନେଇକି ଯେତେ ବି ତମେ ଯଦି ରସଗୋଲା ଅଲ୍ ଇଣ୍ଡିଆ ସାରା ତମେ କହିବ ଯେ ରସଗୋଲା, ତ ସମସ୍ତେ ଜାଣିବେ ଓଡ଼ିଶାର ହିଁ ରସଗୋଲା। ସେଇ ଭଳିଆ ରସଗୋଲା ଆଉ କୋଉଠି କେହି ବନେଇ ପାରିବେ ନାହିଁ। ଓକେ, ତ ଯେତେ ତମେ ଯାହା ବି ତାକୁ କେଶର ବଗେରା କି ଯାହା ବି ଦେଇକି ତମେ ବନେଇଲେ, କେବଳ ଓଡ଼ିଶାର ରସଗୋଲା ମାନେ ଓଡ଼ିଶାର ହିଁ ରସଗୋଲା। ଓକେ, ସେମିତି ଅଲଗା ଯାହା ବି ଜିନିଷ ରହୁଛି, କନ୍ଧମାଳ ହଳଦୀ। ହଳଦୀ ତ ବହୁତ ପ୍ରକାର ସବୁଆଡ଼େ ଚାଷ କରାଯାଉଛି, ବଟ୍ ଡେଫିନେଟଲି ସେ ପର୍ଟିକୁଲାର ରିଜନର ବା କ୍ଲାଇମେଟିକ୍ ରିଜନରେ ଯେମିତି ଯୋଉ ଭଳିଆ ବନାଉଛି, କନ୍ଧମାଳରେ ଯେମିତି ବନାଉଛି, ସେଥିପାଇଁ ତାକୁ ମିଳିଛି କ'ଣ GI tag. Okay, they are typically agricultural product, food stuffs, wines, drinks, handicrafts, industrial products. Mostly handicraft ଜିନିଷକୁ ନେଇକି ମଧ୍ୟ ବହୁତ ସାରା ଜିନିଷକୁ GI tag ଦିଆଯାଇଥାଏ। ତା ସହ ଫୁଡ ଷ୍ଟଫ୍ସ ହଉ, ଏଗ୍ରିକଲଚର ପ୍ରଡକ୍ଟ ହଉ, ଯେମିତି ରାଇସ୍ ହଉ, ଆମ୍ବ, ଯେମିତି କାକୁଡ଼ି, ଆମର ସବୁ ଜିନିଷକୁ, ଲଙ୍କା, ଏ ସବୁ ଜିନିଷକୁ ବି ବେଳେବେଳେ ଦିଆଯାଏ କି ନାହିଁ? ତ ଫୁଡ ଷ୍ଟଫ୍ ହଉ, ଏସବୁ ଜିନିଷକୁ ମଧ୍ୟ GI tag ହିସାବରେ ଦିଆଯାଏ। ତାପରେ ଦେଖିବା ଫାଷ୍ଟ GI tag କୋଉଟାକୁ ମିଳିଥିଲା ନା ଦାର୍ଜିଲିଂ ଟିକୁ ମିଳିଥିଲା। କେବେ ନା 2004-5ରେ ଦାର୍ଜିଲିଂ ଟିକୁ ଦିଆଯାଇଥିଲା। କ'ଣ ପ୍ରଥମ GI tag ହିସାବରେ ଦିଆଯାଇଥିଲା। In India, geographical indications registration is administered କାହା ଦ୍ୱାରା ତାହେଲେ ଆଡମିନିଷ୍ଟର କରାଯାଇଥାଏ? Geographical Indication of Goods ବା Registration Protection Act 1990, 1999 Registration Protection Act ଅନୁସାରେ GI indication କୁ ରେଜିଷ୍ଟର କରାଯାଇଥାଏ। ଠିକ ଅଛି, ଓକେ। ତାପରେ ଆମେ ଦେଖିବା ଓଡ଼ିଶାର, ଆମ ଓଡ଼ିଶାର କ'ଣ କ'ଣ GI tag ରହୁଛି। The product unique to Odisha have reached the final stage of obtaining a geographical indication. Obviously, ଆମ ଓଡ଼ିଶାରୁ ତ ବହୁତ ସାରା ଜିନିଷ, ମିନିମମ୍ 20 ପାଖାପାଖି ଜିନିଷକୁ କ'ଣ GI tag ମିଳିଛି। ତା ଭିତରେ ରିସେଣ୍ଟ ଯୋଉ ଜିନିଷକୁ ମିଳିଛି, 2023ରେ ଯୋଉ GI tag ମିଳିଛି, ସେସବୁ ଜିନିଷ ଦେଖ। ଗୋଟେ ହେଉଛି କଣ୍ଟେଇମୁଣ୍ଡି ବ୍ରିଞ୍ଜଲ, ଯୋଉଟା ନୟାଗଡ଼ରୁ ଆସୁଛି। ଗଜପତି ଡେଟ୍ ପାମ୍ ଜାଗେରୀ, ଅର୍ଥାତ୍ ଗଜପତି ଗୁଡ଼, ଜାଗେରୀ ମାନେ ଗୁଡ଼, ଓକେ। ଢେଙ୍କାନାଳର ମଗଜି ଲଡୁ, ମୟୂରଭଞ୍ଜର କାଇ ଚଟଣି ଆଉ କେନ୍ଦ୍ରାପଡ଼ାର ରସାବଳି। ଏ ଚାରିଟାକୁ, ଏ ପାଞ୍ଚଟାକୁ ଏବେ କ'ଣ କରାଯାଇଛି? ରିସେଣ୍ଟ GI ବା 2023ର ରିସେଣ୍ଟ GI tag. ତମେ ରିସେଣ୍ଟ ଏକ୍ଜାମ ଆଗକୁ ମଧ୍ୟ ଯୋଉଟା ୱାନ୍ ଲାଇନର ବାଲା ଏକ୍ଜାମ, ସେଥିରେ ତମେ ଏ କ୍ୱେଶ୍ଚିନ୍ ପାଇବ। ଓକେ, ଦେଖ, କଣ୍ଟିମୁଣ୍ଡି ବାଇଗଣ, ଗଜପତି ଡେଟ୍ ପାମ୍ ଜାଗରୀ, ଢେଙ୍କାନାଳ ମଗଜି, ମୟୂରଭଞ୍ଜ କାଇ ଚଟଣି। କାଇ ଚଟଣି ମାନେ ମୟୂରଭଞ୍ଜ ଯୋଉଟା କାଇ ମାନେ ଯୋଉଟା ନାଲି ନାଲି ପିମ୍ପୁଡ଼ି ଥାଏ, ତାକୁ ହିଁ ଚଟଣି ହୁଏ। ତ ବହୁତ ସାରା ଜିନିଷ ମଧ୍ୟ ସେଥିରେ ପ୍ରୋଟିନ୍ଠୁ ଧରିକି ଭିଟାମିନ୍ଠୁ ଧରିକି ବହୁତ ଜିନିଷ ସେଥିରୁ ମିଳେ, ସେଥିପାଇଁ ଏଟାକୁ ଦିଆଯାଇଛି। ଓକେ, କେନ୍ଦ୍ରାପଡ଼ା ରସାବଳି। ଓଡ଼ିଶାର GI ଟ୍ୟାଗକୁ ଯଦି ଆମେ ଦେଖିବା, ଦେଖ, Kotpada handloom fabric, Odisha ikat, Konark stone carving, Pattachitra. ହ୍ୟାଣ୍ଡିକ୍ରାଫ୍ଟର ବହୁତ ସାରା ଜିନିଷ ଆମର ହ୍ୟାଣ୍ଡିକ୍ରାଫ୍ଟରୁ ମିଳିଛି। ଓକେ, ଟେକ୍ସଟାଇଲ ଜିନିଷକୁ ଯୋଉଟାକୁ ଆମେ କହୁଛେ, ଓଡ଼ିଶା ପଟ୍ଟଚିତ୍ର ହଉ, ଆରକ ଭ୍ୟାଲି ଆରବିକ କଫି, କନ୍ଧମାଳ ହଳଦୀ, ଓଡ଼ିଶା ରସଗୋଲା, ତାପରେ ହବସପୁରୀ ଶାଢ଼ୀ, ବମକେଇ ପାଟ, ସମ୍ବଲପୁରୀ ପାଟ, ଦେନ୍ ଧଳାପଥର ପାଟ ବା ପର୍ଦା ଯୋଉଟା କୁହାଯାଏ, ଗଞ୍ଜାମ କେଉଡ଼ା, ଗଞ୍ଜାମରୁ ଗଞ୍ଜାମ କେଉଡ଼ା, ଗଞ୍ଜାମ କେଉଡ଼ାରୁ ଆଉ ଗଞ୍ଜାମ କେଉଡ଼ା ଫ୍ଲାୱାର ଦୁଇଟାକ ଅଲଗା ଅଲଗା ଜିନିଷ। ଓକେ, ତାପରେ ଗୋପାଳପୁର ଟସର ଫ୍ୟାବ୍ରିକ, ଖାଣ୍ଡୁଆ ଶାଢ଼ୀ, ପିପିଲି ଆପ୍ଲିକ ୱାର୍କ। ପିପିଲି ଆପ୍ଲିକ ତ ବହୁତ ଆଗରୁ GI tag ମିଳିଛି। ଓକେ, ତ ଏସବୁ ଜିନିଷ ଆମର ରହିଛି, ମିନିମମ୍ 18, ବହୁତ ବହୁତ ସାରା ଜିନିଷକୁ GI tag ମିଳିଛି। ତ ଏଇସବୁ ଜିନିଷକୁ ମୁଁ ତମମାନଙ୍କୁ ପିକ୍ଚର ମଧ୍ୟ ନେଇ ଆସିଛି ଏଥିରେ। କୋଟପଡ଼ା ହ୍ୟାଣ୍ଡଲୁମ୍ ଫାବ୍ରିକ, ଏଟା ଓଡ଼ିଶା ଇକତ, କୋଣାର୍କ ଷ୍ଟୋନ୍ କାର୍ଭିଂ, ପଟ୍ଟଚିତ୍ର, ପିପିଲି ଆପ୍ଲିକ, ପିପିଲି କାମ ଯୋଉଟା ରହୁଛି, ପିପିଲିର ଯୋଉ ରହିଛି କ'ଣ ଏଇ ଜିନିଷ, ପଟ୍ଟଚିତ୍ର ମାନେ ଯୋଉ ହାତରେ ବୁଣା ଯୋଉ ରହିଛି, ଠିକ ଅଛି। ତାପରେ ହେଉଛି ଖଣ୍ଡୁଆ ଶାଢ଼ୀ, ତାପରେ ଗୋପାଳପୁର ଟସର ଫ୍ୟାବ୍ରିକ। ଖଣ୍ଡୁଆ ଶାଢ଼ୀଟା ଠାକୁରଙ୍କ ପାଖରେ ମୋଷ୍ଟଲି ୟୁଜ୍ କରାଯାଇଥାଏ, ଠିକ ଅଛି। ଗଞ୍ଜାମ କେଉଡ଼ା ରୁ ଗୋଟେ ଆଉ କେଉଡ଼ା ଫ୍ଲାୱାର ଗୋଟେ। କେଉଡ଼ା ଫ୍ଲାୱାରକୁ ମଧ୍ୟ ମିଳିଛି। କେଉଡ଼ା ମାନେ ଯୋଉ କିଆ ଫୁଲ, ଓକେ, କିଆ ଫୁଲ ଯୋଉଟା ଯୋଉ ଜାଗର ଟାଇମରେ ଠାକୁରଙ୍କ ମୁଣ୍ଡରେ ହିଁ ଯୋଉ କ'ଣ ଦିଆଯାଇଥାଏ, ଶିବଙ୍କ ମୁଣ୍ଡରେ ହିଁ କେବଳ ବର୍ଷକୁ ସେଟା ଥରେ ହିଁ ମାତ୍ର ଫୁଟିଥାଏ। କଣ କେଉଡ଼ା ଫ୍ଲାୱାର ସହିତ ରୁ, ତ ସେଠାରୁ ଯୋଉଟା କେଉଡ଼ା ଆମେ ଯୋଉ ବିରିୟାନୀ ପକଉନେ ନା, ସେଇଟା ପାଇଁ। ଓକେ, ତାପରେ ଧଳାପଥର ପରଦା ହଉ, ସମ୍ବଲପୁରୀ ଶାଢ଼ୀ, ବଙ୍କେଇ ଶାଢ଼ୀ, ହବସପୁରୀ ଶାଢ଼ୀ, ବ୍ରହ୍ମପୁର ପାଟ, କନ୍ଧମାଳ ହଳଦୀ ଆଣ୍ଡ ଓଡ଼ିଶା ରସଗୋଲା, ଏଇସବୁ ଜିନିଷକୁ ଆମର ଓଡ଼ିଶାର GI tag ହିସାବରେ ଦିଆଯାଇଛି, ଠିକ ଅଛି। ଏବେ ଚାଲ ଯିବା କିଛି MCQs and ଲାଷ୍ଟରେ ଗୋଟେ MCQ ରହିବ, ଗୋଟେ କ୍ୱେଶ୍ଚିନ୍ ରହିବ, that କି ତମେମାନେ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ଓକେ, ଚଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, how many product got GI tag till now? ଏପର୍ଯ୍ୟନ୍ତ ଟୋଟାଲି ଆମ ଇଣ୍ଡିଆରେ 2023 କି ଯଦି ଆମେ ରେଜିଷ୍ଟ୍ରେସନ ନେବା, ଟୋଟାଲି ଗଣନା କରିବା, କେତେଟା GI tag totally ଆମ ଇଣ୍ଡିଆରେ ମିଳିଛି? 400, 729, 624 ନା ନନ୍ ତ ମନେ ରଖ, totally as of 2023 total ଇଣ୍ଡିଆରେ 400 GI tag ପ୍ରଡକ୍ଟକୁ ଆୱାର୍ଡ ଦିଆଯାଇଛି, ଠିକ ଅଛି। Geographical indication tag is given as per the କୋଉ ଆକ୍ଟ ଅନୁସାରେ GI ଟ୍ୟାଗକୁ ଦିଆଯାଇଥାଏ? Indian Copyright Act 1957, New Design Act 2000, Patent Act 1970 या Geographical Indication Registration Act Protection 19। ତ ଆମେ ଦେଖିଲେ Geographical Indication Act Registration and Protection Act 1990 ଅନୁସାରେ, 1999 ଅନୁସାରେ ହିଁ ଦିଆଯାଇଛି। ତ 1999 ଯେହେତୁ ଏଇଟା ତିଆରି କରାଗଲା, ଫର୍ମ କରାଗଲା, ତ 2004ରେ ହିଁ, 4-5 ବେଳକୁ ହିଁ କ'ଣ ଦାର୍ଜିଲିଂ ଟିକୁ ଫାଷ୍ଟ GI tag ହିସାବରେ ଦିଆଗଲା। Okay, who issue GI tag in India? କିଏ ଦେଇଥାଏ GI ଟ୍ୟାଗକୁ? କିଏ ଦେଇଥାଏ? Geographical Indication Registry, the Patent Authority of India, World Trade Organization and Ministry of Finance, Government of India. ତ ମନେ ରଖ, Geographical Indication Registry, okay, under the Department of Industry Promotions and Internal Trade and Ministry of Commerce and Industry, Ministry of Commerce and Industry, okay, and ତା ସହ Department of Industry Promotions and Internal Trade. ତା ସହିତ ଏଗୁଡ଼ାକ GI tag ଜିନିଷ ବି ଯାହା ବି କିଛି ଦିଆଯାଉଛି ଇଣ୍ଟରନ୍ୟାସନାଲ, ଏଗୁଡ଼ାକ ସବୁ ବି ମଧ୍ୟ ତାକୁ କ'ଣ କରାଯାଉଛି? ରପ୍ତାନି ମଧ୍ୟ କରାଯାଉଛି, ଠିକ ଅଛି। ତ ସେଥିପାଇଁ ଇଣ୍ଟରନାଲ ଟ୍ରେଡ୍ ଏଇ ଡିପାର୍ଟମେଣ୍ଟ ଅନୁସାରେ ହିଁ GI ଟ୍ୟାଗକୁ ଦିଆଯାଇଥାଏ, Geographical Indication Registry. Who is the who sorry which of the following is not correctly matched? ଏଠି ମଧ୍ୟ କିଛି ଜିନିଷ ଦେଇଛି ଯୋଉଟାକୁ ଆମେ କିଛି ବୁଝିପାରିବା। ଏଟା କରେକ୍ଟଲି ମ୍ୟାଚ୍ ଦେଇନି କୋଉଟା, ମାନେ ଆମ ମଧ୍ୟରୁ କୋଉଟା କରେକ୍ଟଲି ମ୍ୟାଚ୍ ନାହିଁ। ଚାଖାଓ ବା ଚାଖାଓ ଯୋଉଟାକୁ ବ୍ଲାକ୍ ରାଇସ୍ ବୋଲେ, ସେଟା ମଣିପୁରରୁ ବିଲଙ୍ଗ କରେ। ବାନ୍ଦର ଲଡୁ ଆନ୍ଧ୍ରପ୍ରଦେଶ। ଅନ୍ନାମୁଲା କାନଡ଼ି ଆନ୍ଧ୍ରପ୍ରଦେଶ ନା ବର୍ଦ୍ଧମାନ ସୀତାଭୋଗ ୱେଷ୍ଟ ବେଙ୍ଗଲ, ବର୍ଦ୍ଧମାନ ସୀତାଭୋଗ। ତ କୋଉଟା ଏମାନଙ୍କ ମଧ୍ୟରୁ କରେକ୍ଟଲି ମ୍ୟାଚ୍ ନାହିଁ ବୋଲି ପଚାରିଛି। ତ ମନେ ରଖ, ଚାକାଓ ବା ବ୍ଲାକ୍ ରାଇସ୍ଟା ମଣିପୁରରୁ ହିଁ ବିଲଙ୍ଗ କରେ, ବାନ୍ଦୁରା ଲଡୁ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରେ, ଅନ୍ନାମଲୁ କନ୍ନାଡ଼ିଟା ମନେ ରଖ ଏଇଟା କେରଳାର, not Andhra Pradesh ହେଲା। ଅନ୍ନାମଲୁ କନ୍ନାଡ଼ି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ତ ହାତ ତିଆରି ବୁଣା ବା କାର୍ଯ୍ୟ ଜିନିଷ ଯୋଉଟା କେରଳରୁ ବିଲଙ୍ଗ କରେ, not Andhra Pradesh. Okay, ତ ଆମେ ଦେଖିବା ଯଦି ସି ଅପସନ୍ କରେକ୍ଟଲି ମ୍ୟାଚ୍ ନାହିଁ। ତାପରେ Pokali is a unique saline tolerant rice variety that is cultivated in which of the following state? ଯୋଉ ପୋକାଲି ରହିଛି, ପୋକାଲି ଗୋଟେ ରାଇସ୍ର ଭେରାଇଟି, ଠିକ ଅଛି, ଧାନର ଗୋଟେ ଅଲଗା ପ୍ରକାର ଭେରାଇଟି, ଯୋଉଟା କୋଉ ଜାଗାରେ ଏଠି କଲ୍ଟିଭେଟ୍ କରାଯାଏ? ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ ଆଣ୍ଡ କର୍ଣ୍ଣାଟକ। ମନେ ରଖ, ପୋକାଲି ରାଇସ୍ ଭେରାଇଟିଟା କେରଳାରେ ହିଁ ଉତ୍ପାଦନ କରାଯାଇଥାଏ। ଓକେ, କୋଉଟା? ଏର୍ନାକୁଲମ ହଉ, ଆଲପୁଜା ହଉ, ଦେନ୍ ତ୍ରିଶୁରା, କେରଳର ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଏଇଟାକୁ କରାଯାଇଥାଏ ପୋକାଲି। Then okay, this is the last question ଯୋଉଟା ତମମାନଙ୍କ ପାଇଁ ରହିଲା। କମେଣ୍ଟ ସେକ୍ସନରେ ମୋତେ ଆନ୍ସର ଦବ। What is the time limit of the GI tag? GI tag ର ଟୋଟାଲ ଟାଇମ୍ ଲିମିଟ୍ କେତେ ରହିବା ଦରକାର, ମାନେ କେତେ ବର୍ଷ ପର୍ଯ୍ୟନ୍ତ ସେଟା ଗୋଟେ ଟାଇମ୍ ଲିମିଟ୍ ଥାଏ, ତାପରେ ତାକୁ ରିନ୍ୟୁ କରିବାକୁ ପଡ଼େ। Okay, 10 years, 20 years, 50 years, for an unlimited time. ତ ଏମାନଙ୍କ ମଧ୍ୟରୁ ଅପସନ୍ ରହିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେବେ, ଠିକ ଅଛି। Okay, so thank you guys, thank you for viewing the class. ଯେଉଁମାନେ କ୍ଲାସ୍କୁ ନୂଆ କରି ଜଏନ୍ କରୁଛ, ସେମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ। ତା ସହ ଡିସ୍କ୍ରିପ୍ସନରେ ମୋତେ ଲିଙ୍କ୍ ଅଛି, ସେଠୁ ତୁମେମାନେ ଯାଇ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବ। Okay, thank you.